ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ମାଆଙ୍କ ଦୟାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର, ତ ବୈଶାଖ ମାସର ଦ୍ୱିତୀୟ ମଙ୍ଗଳବାର। ତ କେହି ତ ଓଷା କରୁନୁ ଆମେ ମାଆଙ୍କ ଦୟାରୁ। ଚାଲନ୍ତୁ, ମାଆଙ୍କର ଯେହେତୁ ଗୋଟେ ବାର, ତ ବୋଉ ତ ସବୁଦିନ ମାଆଙ୍କ ପାଇଁ ଫୁଲମାଳ କରୁଛନ୍ତି। ଯେହେତୁ ସବୁଆଡ଼େ ଦେଉଛନ୍ତି, ଏତେ ସାରା ଫୁଲ ହେଉଛି, ତ ଘରେ ନିଶ୍ଚିନ୍ତ ଗୋଟେ ଫୁଲମାଳ ସବୁଦିନ ମାଆଙ୍କ ପାଇଁ ହେଉଛି। ତ ଏପଟେ ନନା ଲାଗି ପଡ଼ିଛନ୍ତି ମାଆଙ୍କ ସେବାରେ। ତ ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ଥାଉ, ଆପଣମାନଙ୍କ ଉପରେ ବି ଏମିତି ଥାଉ। ତ ମା ନ ଚାହିଁଲେ ତା ମଥାରୁ ଫୁଲ ଖସିବା ଅସମ୍ଭବ। ସେ ଚାହିଁଲେ ହିଁ ତାର ମଥାରୁ ସେ ଫୁଲ ଖସେଇବ, ନହେଲେ ନାହିଁ। ଆପଣମାନେ ଏଇଟା ନିଶ୍ଚିନ୍ତ ଭାବରେ ଦେଖିଥିବେ, ସେ ଚାହିଁଲେ ଜମାରୁ ବି ଖସିବନି, ସେ ଯଦି ନ ଚାହିଁବ। ତ ଏପଟେ ମାଆଙ୍କର ଆଶୀର୍ବାଦ ତ ଆମ ଉପରେ ଥାଉ, ଆପଣମାନଙ୍କ ଉପରେ, ସମସ୍ତଙ୍କ ଉପରେ ଥାଉ। ଚାଲନ୍ତୁ ଆଜିର ଦିନକୁ ଷ୍ଟାର୍ଟ କରିବା। ସମୟ ବର୍ତ୍ତମାନ 12ଟା ବାଜିଗଲାଣି ଆଉ ରୋଷେଇବାସ ଏପଟେ ସରିଯାଇଛି। ପୁଅ ବସିକି ତାର ହସ୍ତାକ୍ଷର ଲେଖୁଛି ନା, ଘରେ ତାକୁ ହ୍ୟାଣ୍ଡ ରାଇଟିଂ ସ୍ପିଡ଼ ହ୍ୟାଣ୍ଡ କରିବାକୁ ପଡ଼ିବ, ତାର ବହୁତ ସ୍ଲୋ। ଏପଟେ ନନାଙ୍କୁ ଖାଇବାକୁ ଦିଆହେଇଛି ଭାତ, ବୁଟ ଡାଲି ତରକାରୀ, ତା ସାଙ୍ଗରେ ଗୁଆଁର ଭଜା। ତ ଚାଲନ୍ତୁ ନନା ଏବେ ଖାଇଦିଅନ୍ତୁ। ନନା ଖାଇସାରିଲା ପରେ ଆମେ ସମସ୍ତେ ଖା ପିଆ କରିବା। ତ ଖାଇସାରିକି ଖରା ଯେତେ ଜୋର ହେଉଛି, ଏପଟେ ଆଉ ଜମା ବି ରହି ହେଉନି। ତ ଲାଇଟ୍ ଫାଇଟ୍ ଅଫ୍ କରିକି ନନା ବୋଉ ସମସ୍ତେ ରେଷ୍ଟ ନେଲେଣି। ଆମେ ବି ଚାଲ ପୁଅକୁ ନେଇକି ଟିକେ ରେଷ୍ଟ ନେବା। ଆଉ ଘର ଭିତରେ ଟିକେ ଥଣ୍ଡା ଲାଗୁଛି, ଯେହେତୁ ଉପରେ ଆର ପଟ ଉପରେ ଘର ହେଇଛି, ତ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଏବେ ପୁଅ ଆଖିକି ତ ନିଦ ନାହିଁ, ଯେହେତୁ ସ୍କୁଲ ଛୁଟି ହେଇଯାଇଛି, ତାର ଦିନଟା ସରୁନି। ସକାଳୁ ଏପର୍ଯ୍ୟନ୍ତ ଏପଟ ଏପଟ ହେଇକି ଲେଟ୍ରେ ଉଠିଛି ସକାଳେ। ସ୍କୁଲ ଥିଲେ ସକାଳୁ ଜଲ୍ଦି ଉଠନ୍ତା, ସ୍କୁଲ ଯେହେତୁ ନାହିଁ ଲେଟ୍ରେ ଉଠିଛି, ତାକୁ ନିଦ ନାହିଁ। ସେ ଖାଇ ପିଇ ସାରିଲାଣି, ଟିକେ ଏପଟ ସେପଟ ହେଉଛି। ଜବରଦସ୍ତି ନେଇକି ତାକୁ ଟିକେ ଭିତରେ ରଖିବା, ନହେଲେ ବାହାରେ ପ୍ରବଳ ଗରମ। ହାତରେ ତ ଘଣ୍ଟା ଖୋଲା ହେଉନି, ଘଣ୍ଟା ସେମିତି ପିନ୍ଧା ହେଇଛି। ତ ଚାଲନ୍ତୁ ଆପଣମାନେ ବି ସମସ୍ତେ ରେଷ୍ଟ ନେଇଯିବେଣି, କାହିଁକିନା ସମୟ ବର୍ତ୍ତମାନ ଗୋଟେ ପରେ 2ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ରେଷ୍ଟ ନେଇକି ଟିକେ ଉଠିବା। ଉଠିଲା ପରେ ପୁଅ ଯାଇକି ଗାଁରେ ଗୋଟେ ବାହାଘର ହେଉଛି, ତ ସେଠୁ ଆଇସ୍କ୍ରିମ୍ ଆଣିକି ବସିକି ଖାଉଛି। ଆଇସ୍କ୍ରିମ୍ ଖାଇବାକୁ ତାର ଭାରି ମନ, ବହୁତ ଖୁସି। ଚାଲନ୍ତୁ, ସେ ଆଇସ୍କ୍ରିମ୍ ଖାଉଛି, ବୋଉ ଏପଟେ ବସିକି ଫୁଲମାଳ ତିଆରି କରୁଛନ୍ତି। ସକାଳେ ବହୁତ ସାରା ଫୁଲମାଳ ଗୁନ୍ଥୁଥିଲେ, ଟାଇମ୍ ହେଲାନି। ତ ଏ ଫୁଲ ଟଗର ଆଉ ରଙ୍ଗଣୀ ତାକୁ ତୋଳିକି ଏବେ ତିଆରି ହେଉଛି। ତ ଏପଟେ ଗାଁରେ ଗୋଟେ ବାହାଘର ଚାଲିଛି ବର୍ତ୍ତମାନ। ରାତି ହେଇଗଲାଣି, ବାହାଘର ବର୍ତ୍ତମାନ ଯାଏଁ ସରିନି। ନନା ପୁଅ ଯାଇଛନ୍ତି ସେଆଡ଼େ, ଆଉ ଆମେ ବୋଉଙ୍କର ମୋର ଛାତରେ ଅଛୁ। ଆଜି ପବନ ନାହିଁ, ସବୁଆଡ଼େ ସୁନସାନ ପୁରା। ସନ୍ଧ୍ୟାବେଳେ ଭଲ ପବନ ହେଉଥିଲା, ଏବେ କିନ୍ତୁ ପବନ। କ'ଣ କରିବା, ଗରମ ଦିନକୁ ଏମିତି କାଟିବାକୁ ପଡ଼ିବ।
ଏଠି ଯାଉଛି।
ଯେନ୍ ଯାଇଥିଲୁ ପେଟେଇକି ହେନ୍ଦେ ପେଟେଇକିଆ।
କଣ ଚୁମ୍ବକଟା ପଡିଦେଲୁ ଆଣିଛୁ ଭାରି?
ନାଇଁ ତ।
ତାହେଲେ
କୋଉଠି ଥିବ ହାରି, ଆଉ ଏଠି ନନି ହାରି। ଭୋଜି ଖାଇ ଯାଇଥିଲୁ।
ଆଇସ୍କ୍ରିମ୍ ଚାରିଟା।
ସ୍କୁଲ ଛୁଟି ହେଇଗଲା। ଛୁଟି। ଘରେ ବସିକି ପାଠ ପଢ଼ା, ଘରେ ବସିକି ପାଠ ପଢ଼ା।
ମା ବାଡ଼େଇବ।
मम्मी पड़ेगी, प्रॉमिस को रखना पड़ेगा। प्रॉमिस रखना पड़ेगा या नहीं? ओके, तो चलो।
ହିନ୍ଦୀ କଣ କି ବୁଝିପାରୁନ, ଓଡ଼ିଶାର ସମସ୍ତେ।
ଏବେ ଆମେ ଭିଡ଼ିଓଟାକୁ ଏଇଠି ରଖିଦେବା। ପୁଣି ଦେଖା ହେବ କାଲି ସକାଳେ। ରହିଯିବା।
ମୁଁ ତତେ ମନା କରୁନି ରହିବ।